ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ଆପଣ ଜନ୍ ପିଆଜେଙ୍କର ନାଁ ତ ବହୁତ ଶୁଣିଥିବେ। ଆପଣ ସବୁବେଳେ ପିଆଜ ବାବା ପିଆଜ ବାବା କ୍ଲାସ୍ରେ କହୁଥାନ୍ତି, କିନ୍ତୁ ତାଙ୍କର ଇତିହାସ ବା ତାଙ୍କର ଯେଉଁ ବୌଦ୍ଧିକ ବିକାଶର କନସେପ୍ଟଟିକୁ ସେ କେମିତି ଆଣିଲେ ଆଉ କେଉଁଠୁ ଆଣିଲେ, ସେ ସମ୍ପର୍କରେ ମୁଁ ଆପଣଙ୍କୁ ଡିଟେଲ ଏହି ଭିଡ଼ିଓରେ କହିବି। ତ ଆପଣଙ୍କୁ ମୋର ବିନମ୍ର ଅନୁରୋଧ ଏଇଆ, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ, ଯେଉଁଦ୍ୱାରା କି ଜୀବନରେ ସବୁକିଛି ଭୁଲିଯିବେ, କିନ୍ତୁ ଜନ୍ ପିଆଜେଙ୍କର ଯେଉଁ କନସେପ୍ଟ ରହିଛି କଗ୍ନିଟିଭ୍ ଡେଭଲପମେଣ୍ଟର ବା ବୌଦ୍ଧିକ ବିକାଶର, ତାକୁ ଆପଣ କେବେ ଭୁଲି ପାରିବେ ନାହିଁ। ତ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସେୟାର କରିବା ପାଇଁ ଯେମିତି ନ ଭୁଲିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଚାଲନ୍ତୁ ତାଙ୍କର ଇତିହାସ ସମ୍ପର୍କରେ ଟିକେ ଆମେ ଜାଣିବା। ଠିକ୍ ଅଛି, ଜନ୍ ପିଆଜେ ନାଁ ତ ଶୁଣିଥିବେ। ଦେଖନ୍ତୁ, ଜନ୍ ପିଆଜେ ଆପଣଙ୍କର 1866 ମସିହାରେ ଅଗଷ୍ଟ 6 ତାରିଖରେ ସୁଇଜରଲ୍ୟାଣ୍ଡର ନ୍ୟୁ ଚାଟେଲ ସହରରେ ପ୍ରଫେସର ଆର୍ଥର ପିଆଜେ ଆଉ ରେବିକା ଜାକ୍ସନଙ୍କର ପ୍ରଥମ ସନ୍ତାନ ଭାବେ ଜନ୍ମଗ୍ରହଣ କରିଥିଲେ। ତ ଜନ୍ ପିଆଜେ କେବେ ଜନ୍ମଗ୍ରହଣ କରିଥିଲେ ରେ? 1866 ମସିହା ଅଗଷ୍ଟ 6 ତାରିଖରେ। କେଉଁଠି? ସୁଇଜରଲ୍ୟାଣ୍ଡର ନ୍ୟୁ ଚାଟାଲେ ସହରରେ। ଠିକ୍ ଅଛି, ପରୀକ୍ଷାରେ ପଡ଼ିବନି ତାଙ୍କର ବାପାଙ୍କର ନାଁ, ତାଙ୍କର ମାଆଙ୍କର ନାଁ ଆପଣଙ୍କର ପଡ଼ିବନି, ତାକୁ ମନେ ରଖିବା କିଛି ଦରକାର ନାହିଁ, କେବଳ ଟିକେ ଇତିହାସ ତାଙ୍କର ଟିକେ ଜାଣ। ଦେନ୍ ଦେଖ, ବାଲ୍ୟକାଳରୁ ତାଙ୍କର ଅପରିସୀମ ପ୍ରତିଭାର ପରିଚୟ ମିଳେ। 11 ବର୍ଷ ବୟସରେ ସେ ଏକ ବିରଳ ପକ୍ଷୀ ଆଲବିନୋ ସ୍ପାରୋ ଉପରେ ଗବେଷଣାତ୍ମକ ନିବନ୍ଧ ଲେଖିଥିଲେ, ଯାହାକି ଏକ ସମ୍ମାନଜନକ ଗବେଷଣା ଜର୍ନାଲରେ ପ୍ରକାଶିତ ହୋଇଥିଲା। 11 ବର୍ଷରେ ସେ ଗୋଟିଏ ଜର୍ନାଲ ଲେଖିଦେଇଥିଲେ। ଏହାକୁ ପାଠ କରି ନ୍ୟୁ ଚାଟେଲ ମ୍ୟୁଜିୟମର ଅଧ୍ୟକ୍ଷ ତାଙ୍କୁ ଏକ କ୍ୟୁରେଟର ପଦବୀ ପାଇଁ ନିଯୁକ୍ତି ପତ୍ର ପଠାଇଥିଲେ 11 ବର୍ଷରେ। ମାତ୍ର ଏପରି ଏକ ଅଳ୍ପ ବୟସର ପିଲାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ଓ ନିଯୁକ୍ତିଟି ଫେରାଇ ନେଇଥିଲେ। 11 ବର୍ଷରେ ତାଙ୍କୁ କ୍ୟୁରେଟର ପଦବୀ ମିଳିଥିଲା, କିନ୍ତୁ ଯେତେବେଳେ ସେ ଦେଖିଲେ ଏତେ ଛୋଟ ପିଲାଟା, ତ ତାଙ୍କୁ ସେ ଫେରାଇ ନେଲେ। ମାନେ ଜନ୍ ପିଆଜେ ନା ବହୁତ ଛୋଟବେଳୁ ବହୁତ ହି ମେଧାବୀ ଥିଲେ। ସେ ଜୀବବିଜ୍ଞାନ, ବିଶେଷ କରିକି ପ୍ରାଣୀ ବିଜ୍ଞାନରେ ଉଚ୍ଚତର ଗବେଷଣା କରି 1918ରେ ମାତ୍ର 22 ବୟସରେ ନ୍ୟୁ ଚାଟେଲ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଉପାଧି ହାସଲ କରିଥିଲେ। ଡକ୍ଟରେଟ୍ ଉପାଧି ଆପଣଙ୍କର ହାସଲ କେବେ କଲେ? ଜଷ୍ଟ ଇମାଜିନ୍ କରନ୍ତୁ, 1918 ମସିହାରେ। ଠିକ୍ ଅଛି, 1919 ଆଉ 20ରେ ପ୍ୟାରିସରେ ଥିବା ସମୟରେ ଆଲଫ୍ରେଡ ବିନେଙ୍କ ଗବେଷଣାଗାରରେ ମନସ୍ତତ୍ତ୍ୱ ଓ ମାନସିକ ରୋଗ ଚିକିତ୍ସା ବିଜ୍ଞାନରେ ଗବେଷଣା କଲେ। ଆପଣଙ୍କର ଏତେ ଜଣିବା ଦରକାର ନାହିଁ। ଏବେ ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ, ସେ କାହିଁକି ବୌଦ୍ଧିକ ବିକାଶକୁ ଚାରି ଭାଗରେ ବିଭକ୍ତ କଲେ, ସେ କେମିତି ଜାଣିଲେ ଯେ ଏଇଠୁ ଏଇଟା ହେଉଛି ସମ୍ବେଦୀକାରକ, ଏଇଠୁ ଏଇଟା ହେଉଛି ପ୍ରାକ୍ ସଂକାର୍ଯ୍ୟଧର୍ମୀ, ଏଇଠୁ ଏଇଟା ହେଉଛି ସ୍ଥୂଳ ସଂକାର୍ଯ୍ୟଧର୍ମୀ, ଏଇଠୁ ଏଇଟା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ, ସେ କେମିତି ଜାଣିଲେ ସେଇଟା ହେଉଛି ଦେଖନ୍ତୁ। ସେ 1923ରେ ଭାଲେଣ୍ଟାର ସାବୁଟେନଙ୍କୁ ବିବାହ କଲେ। ତ ତାଙ୍କର ସ୍ତ୍ରୀ ପିଲାମାନେ କିଏରେ? ଭାଲେଣ୍ଟାର ସାବୁଟେନ। ଭାଲେଣ୍ଟାର ସାବୁଟେନେ, ତାଙ୍କୁ ସେ ବାହା ହେଲେ। ତାଙ୍କର ପ୍ରଥମ କନ୍ୟା ସନ୍ତାନ ଜ୍ୟାକଲିନ୍, ଦ୍ୱିତୀୟ କନ୍ୟା ଲୁସିଏନେ ଏବଂ ତାପରେ ଯାଇକି ଜଣେ ପୁତ୍ର ହେଲା। ମାନେ ଦୁଇଟା ଝିଅ ଗୋଟେ ପୁଅ। ଠିକ୍ ଅଛି, ଦୁଇଟା ଝିଅ ଗୋଟେ ପୁଅ। 1923ରୁ 1935 ପର୍ଯ୍ୟନ୍ତ ନିଜର ଏହି ତିନୋଟି ଶିଶୁ ସନ୍ତାନଙ୍କୁ ଜନ୍ମ ବେଳରୁ ଅତି ନିବିଡ଼ ଭାବେ ପର୍ଯ୍ୟବେକ୍ଷଣ କରି ସେମାନଙ୍କର ବିକାଶର ବିଭିନ୍ନ ଧାରାକୁ ଲକ୍ଷ୍ୟ କରି ଗବେଷଣାତ୍ମକ ନିବନ୍ଧନ ପ୍ରସ୍ତୁତ କରିଥିଲେ ଏବଂ 1936ରେ ଶିଶୁମାନଙ୍କର ବିକାଶ ଉପରେ ପ୍ରଥମ ପୁସ୍ତକ ସେ ବାହାର କରିଥିଲେ। ବହୁତ ଗୁରୁତ୍ୱପୂର୍ଣ୍ଣ। ତାଙ୍କର ଯେଉଁ ଦୁଇଟା ଝିଅ ଆଉ ଗୋଟେ ପୁଅ ନଥିଲେ କିରେ, ସେମାନେ କେମିତି ଛୋଟରୁ ବଡ଼ ହେଲେ ତାକୁ ସେ ଡିପଲି ଦେଖିଲେ ମାନେ ଆପଣଙ୍କର ପର୍ଯ୍ୟବେକ୍ଷଣ କଲେ, ଆଉ ତାକୁ ନେଇକି ସେ ଗୋଟିଏ ଆପଣଙ୍କର ବହି ବାହାର କଲେ, ଯେଉଁଟାକି ଆପଣଙ୍କର ପରୀକ୍ଷାରେ ମଧ୍ୟ ପଚାରେ ଯେ ତାଙ୍କର ପୁସ୍ତକର ନାଁ କ'ଣ। ସେ ବିଷୟରେ ମୁଁ ଆପଣଙ୍କୁ କହିବି, ତାଙ୍କ ପୁସ୍ତକର ନାଁ ବିଷୟରେ ମୁଁ କହିବି। ଦେଖନ୍ତୁ, ଏଠି ଲେଖା ହେଇଛି ଦେଖନ୍ତୁ। ଏବଂ ସେଇ ପୁସ୍ତକଟା ନା ପରବର୍ତ୍ତୀ ସମୟରେ କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି ବୋଲି କୁହାଗଲା, ବା ବୌଦ୍ଧିକ ବିକାଶ ତତ୍ତ୍ୱ ବା ଜ୍ଞାନାତ୍ମକ ବିକାଶ ତତ୍ତ୍ୱ ବୋଲି କୁହାଗଲା। ପରୀକ୍ଷାରେ ଆପଣଙ୍କୁ କ'ଣ ପଚାରିବ କହିଲ? ବହୁତ ସାରା କ୍ୱେଶ୍ଚନ୍ ପଚାରିବ ଆପଣଙ୍କୁ, ବିଭିନ୍ନ ପର୍ଯ୍ୟାୟ ସମ୍ପର୍କରେ ପଚାରିପାରେ, କିମ୍ବା ଆପଣଙ୍କୁ ପଚାରିବ ଯେ ବୌଦ୍ଧିକ ବିକାଶର ଜନକ କିଏ ବା କଗ୍ନିଟିଭ୍ ଡେଭଲପମେଣ୍ଟର ଜନକ କିଏ ବୋଲି ଆପଣଙ୍କୁ ପଚାରିବ। ଠିକ୍ ଅଛି। ଏବେ ଦେଖନ୍ତୁ, ସେ ଯଦିଓ ଜ୍ଞାନାତ୍ମକ ବିକାଶ ପାଇଁ ପ୍ରସିଦ୍ଧି ଲାଭ କରିଛନ୍ତି, କିନ୍ତୁ ସେ ସର୍ବଦା ଦର୍ଶନ ଶାସ୍ତ୍ରରେ ଗବେଷଣା ପାଇଁ ଚେଷ୍ଟିତ ଥିଲେ। ଫଳସ୍ୱରୂପ ଜ୍ଞାନାତ୍ମକ ବିକାଶ ଉପରେ କରିଥିବା ଗବେଷଣାକୁ ଆହୁରି ଅଧିକ ସମ୍ପ୍ରସାରିତ କରି ଦର୍ଶନ ଶାସ୍ତ୍ରର ଏକ ବିଭାଗ ଜ୍ଞାନ ମୀମାଂସା ତତ୍ତ୍ୱରେ ମଧ୍ୟ ଏକ ନୂତନ ତତ୍ତ୍ୱ ବାହାର କରିଥିଲେ। ଏଇଟା ଆପଣଙ୍କର ପଡ଼ିବନି, କ'ଣଟା ପଡ଼ିବ ଆପଣଙ୍କୁ ଦେଖନ୍ତୁ ମୁଁ କହୁଛି। ତ ଆପଣ ବୁଝିଗଲେ ନା, ସେ ଯେଉଁ ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି ତାକୁ ଦେଖିବା ସେ କେମିତି କଲେ। ତାଙ୍କର ଯେଉଁ ଦୁଇଟା ଝିଅ ଆଉ ଗୋଟେ ପୁଅ ଥିଲେ ନାଇକିରେ, ସେ ଛୋଟବେଳୁ କେମିତି ବଡ଼ ବଡ଼ ହେଉଛନ୍ତି, ତାଙ୍କର କେଉଁ ବୟସରେ କେମିତିକା ପରିବର୍ତ୍ତନ ଘଟୁଛି, ତାକୁ ଦେଖି ଦେଖି ସେ ଆପଣଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରିକୁ ବାହାର କରିଥିଲେ। ଠିକ୍ ଅଛି। ସେ ୟୁରୋପର ବିଭିନ୍ନ ବିଶ୍ୱବିଦ୍ୟାଳୟମାନଙ୍କରେ ମନସ୍ତତ୍ତ୍ୱ, ସମାଜତତ୍ତ୍ୱରେ ପ୍ରଫେସର ଭାବେ ଶିକ୍ଷାଦାନ ଓ ଗବେଷଣାରେ ଲିପ୍ତ ରହି ପ୍ରାୟ 80 ଖଣ୍ଡ ଗବେଷଣାତ୍ମକ ପୁସ୍ତକ ରଚନା କରିଛନ୍ତି। ତାଙ୍କର ଅଗଣିତ ଗବେଷଣାତ୍ମକ ପ୍ରବନ୍ଧ ପୃଥିବୀର ବିଭିନ୍ନ ସ୍ୱନାମଧନ୍ୟ ଜର୍ନାଲମାନଙ୍କରେ ପ୍ରକାଶିତ ପାଇଛି। ଦେଖନ୍ତୁ ପରୀକ୍ଷାରେ କ'ଣ ପଚାରିବ। 1979 ମସିହାରେ ତାଙ୍କୁ ସାମାଜିକ ରାଜନୀତି ବିଜ୍ଞାନ ପାଇଁ ପ୍ରସିଦ୍ଧ ବଲଜାନ ପୁରସ୍କାର ଦିଆଯାଇଥିଲା। ପରୀକ୍ଷାରେ ପଚାରିବ ଯେ ଜନ୍ ପିଆଜେଙ୍କୁ କେଉଁ ପୁରସ୍କାର ଦିଆଯାଇଥିଲା? ବଲଜାନ ପୁରସ୍କାର କେବେ ଦିଆଗଲା? 1979ରେ, 1979ରେ। ଠିକ୍ ଅଛି। 1955ରୁ 1980 ପର୍ଯ୍ୟନ୍ତ ସେ ଜେନେଭା ବିଶ୍ୱବିଦ୍ୟାଳୟରେ ନିଜ ପ୍ରତିଷ୍ଠିତ ଇଣ୍ଟରନ୍ୟାସନାଲ ସେଣ୍ଟର ଫର୍ ଜେନେଟିକ୍ ଏପିଷ୍ଟମୋଲୋଜିରେ ନିର୍ଦ୍ଦେଶକ ଭାବରେ ଜଏନ୍ କଲେ ଏବଂ 1980ରେ ସେ ତାଙ୍କର ମୃତ୍ୟୁବରଣ ସେ କରିଥିଲେ। ଠିକ୍ ଅଛି। ଏବେ ଦେଖନ୍ତୁ ଜନ୍ ପିଆଜେଙ୍କର ପିଲାମାନେ ସେ କ'ଣ କ'ଣ ସବୁ ଦେଇଥିଲେ। ଦେଖନ୍ତୁ ମେନଲି କ'ଣ କ'ଣ ଦେଖ, ଏଇ ତିନିଟା ପଏଣ୍ଟ ଆପଣଙ୍କର ପରୀକ୍ଷାରେ ପଡ଼ିବ ମାନେ ପଡ଼ିବ, ମାନେ ତିନିଟା ପଏଣ୍ଟକୁ ବେସ୍ କରିକି କ୍ୱେଶ୍ଚନ୍ ପଚାରିବ ମାନେ ପଚାରିବ। ନମ୍ବର 1 ପିଲାମାନେ ସେ କ'ଣ ଦେଇଥିଲେ କହିଲ? ସେ ବୌଦ୍ଧିକ ବିକାଶର ଚାରୋଟି ପର୍ଯ୍ୟାୟକୁ ଡିଭାଇଡ଼ କରିଥିଲେ: ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ଆଉ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ଏବଂ ଜ୍ଞାନ ସଂଗଠନ ସମ୍ପର୍କରେ ମଧ୍ୟ ଦୁଇଟା ଜିନିଷ କହିଥିଲେ, ଗୋଟେ ହେଉଛି ଏସ୍ମିଲେସନ୍ ଆଉ ଗୋଟେ ଏକୋମୋଡେସନ୍। ଠିକ୍ ଅଛି। ଦେଖ ମୁଁ କହୁଛି, ଦେଖ ପିଆଜେଙ୍କ ମତରେ ଦୁଇଟି ମୁଖ୍ୟ କାର୍ଯ୍ୟ ଅଛି, ଗୋଟେ ହେଉଛି ପ୍ରତିଯୋଜନ ବା ଏଡପ୍ଟେସନ୍, ଆଉ ଗୋଟେ ହେଉଛି ସଂଗଠନ ବା ଅର୍ଗାନାଇଜେସନ୍। ଦେଖ କ'ଣ କହିଛି, ପ୍ରତ୍ୟେକ ବୌଦ୍ଧିକ କାର୍ଯ୍ୟରେ ଏହି ଦୁଇଟି ପ୍ରକ୍ରିୟା ନିଶ୍ଚିତ ଭାବେ କାର୍ଯ୍ୟ କରୁଥିବାରୁ ପିଆଜେ ଏହାକୁ କାର୍ଯ୍ୟ ଅପରିବର୍ତ୍ତନୀୟ ବା ଫଙ୍କସନାଲ ଇନଭେରିଏଣ୍ଟ ବୋଲି ଆଖ୍ୟା ଦେଇଛନ୍ତି। କୌଣସି ନୂତନ ସମସ୍ୟା ବା ପରିସ୍ଥିତିର ସମ୍ମୁଖୀନ ହେଲେ ଜଣଙ୍କ ମନରେ ଦୁଇଟି ପ୍ରକ୍ରିୟା ସୃଷ୍ଟି ହୁଏ। ପ୍ରଥମେ ସେ ସମ୍ମୁଖୀନ ହୋଇଥିବା ପରିବେଶ ବା ପରିସ୍ଥିତିର ଶିକ୍ଷଣ ବା କାର୍ଯ୍ୟକାରିତା ଗୁଡ଼ିକୁ ନିଜର ମାନସିକ ସ୍ତରରେ ଗ୍ରହଣ କରିନିଏ। ଏହାକୁ ପିଆଜେ ଏସ୍ମିଲେସନ୍ ବୋଲି କୁହେ। ଏବଂ ପରବର୍ତ୍ତୀ ସମୟରେ ସେ ଆପଣଙ୍କର ଦେଖନ୍ତୁ, ପରବର୍ତ୍ତୀ ସମୟରେ ପରିବେଶକୁ ବୁଝାଇବା ନିଜର ଆୟତ୍ତ ବାହାରେ ଥିଲେ ସେସବୁ ବୁଝିବା ପାଇଁ ସେହି ପରିବେଶକୁ କିଛି ପରିମାଣରେ ପରିମାର୍ଜନ କରି ଏହାକୁ ଏକୋମୋଡେସନ୍ ବୋଲି କୁହାଯାଏ। ଏବଂ ଏହି ଉଭୟ ପ୍ରକ୍ରିୟାରେ ଯେତେବେଳେ ଏକ ସନ୍ତୁଳନ ହୁଏ ତାକୁ ଇକ୍ୱିଲିବ୍ରିୟମ୍ ବା ଏଡପ୍ଟେସନ୍ ବୋଲି କୁହାଯାଏ। ଦେଖ ପିଲାମାନେ, ମୁଁ ତୁମକୁ ତିନିଟା ଯାକ କନସେପ୍ଟକୁ ବହୁତ ହି ସହଜ ଆଉ ସରଳ ଭାଷାରେ ବୁଝାଉଛି। ଏକ୍ଜାମ୍ପଲ୍ ସବୁବେଳେ ମୁଁ କ୍ଲାସ୍ରେ ପ୍ରାୟତଃ ଦିଏ। ଦେଖ, ଯେତେବେଳେ ଆପଣ ନିଜର ପୂର୍ବ ଜ୍ଞାନ ଆଧାରରେ କିଛି କାମ କରୁଛନ୍ତି ନା, ତାକୁ କ'ଣ କୁହାଯିବ ନା ଏସ୍ମିଲେସନ୍ ବୋଲି କୁହାଯିବ ବା ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ବୋଲି କୁହାଯିବ। ଏକ୍ଜାମ୍ପଲ୍ ଦେଉଛି, ଧରାଯାଉ ନଟିଆ ଥରେ କ'ଣ କରିଛି ନା ରେ, ଗୁପଚୁପ୍ ଖାଇବା ପାଇଁ ଯାଇଛି ହେଲା। ଜୀବନରେ ସିଏ କେବେ ଗୁପଚୁପ୍ ଖାଇନି, ତ ଗୁପଚୁପକୁ ସିଏ କେମିତି ଖାଉଛି କହିଲ? ବୁଗୁଲ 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 ଏମିତି ଖାଉଛି। ଏହାକୁ ଦେଖି ପୂଜା କହିଲା, ଆରେ ନଟିଆଲେ, ଆରେ ଗୁପଚୁପକୁ ସେମିତି ଖାଆନ୍ତିନି ଲେ, ଗୁପଚୁପକୁ ଟୁମ୍ ଟୁମ୍ ଖାଆନ୍ତି। ତ ଦେଖ, ପୂର୍ବରୁ ସେ ନଟିଆ କ'ଣ ଜାଣିଥିଲା ନା ଯେ ଭାତକୁ ଯେମିତି ଖାଆନ୍ତି ଗୁପଚୁପକୁ ବି ସେମିତି ଖାଆନ୍ତି। ଏକର୍ଡ଼ିଂ ଟୁ that ସିଏ ଖାଉଥିଲା, ମାନେ ପୂର୍ବ ଜ୍ଞାନ ଆଧାରରେ କାମଟିକୁ କରୁଥିଲା। ତ ଯେଉଁ କାମଟା ସେ ପୂର୍ବ ଜ୍ଞାନ ଆଧାରରେ କରୁଥିଲା ନା, ତାକୁ ପିଲାମାନେ କୁହାଯାଏ ଏସ୍ମିଲେସନ୍ ବୋଲି କୁହାଯାଏ। କିନ୍ତୁ ଏବେ ଯେଉଁ ସେ ନୂଆ ଜିନିଷଟାକୁ ଶିଖିଲା ଏବଂ ନୂଆ କାମଟା କରୁଛି ନା, ତାକୁ ପିଲାମାନେ କୁହାଯିବ ଏକୋମୋଡେସନ୍ ବୋଲି କୁହାଯିବ। ଠିକ୍ ଅଛି। ଆଉ ଏସ୍ମିଲେସନ୍ ଆଉ ଏକୋମୋଡେସନ୍କୁ ପିଲାମାନେ ସମାନ ଭାବରେ ରଖିବା ପାଇଁ ଯେଉଁ ପ୍ରକ୍ରିୟାଟା ରହିଛି ନା, ତାକୁ ପିଲାମାନେ କୁହାଯାଏ ଇକ୍ୱିଲିବ୍ରିୟମ୍। ଆଉ ଯେତେବେଳେ ପିଲାଟା ପୁରାପୁରି ନୂଆ ଶିଖିଯିବ ନା, ମାନେ ନୂଆ ତାର ବ୍ୟବହାରରେ ପରିବର୍ତ୍ତନ ଘଟେଇବ ନା, ତାକୁ ପିଲାମାନେ କୁହାଯାଏ ଏଡପ୍ଟେସନ୍ ବୋଲି ଆପଣଙ୍କର କୁହାଯାଏ। ଠିକ୍ ଅଛି। ତ ଏଇଟା ଗୋଟେ କନସେପ୍ଟ ଦେଇଥିଲେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ ହେଉଛି ପିଲାମାନେ ଏଇଟା, ଷ୍ଟେଜେସ୍ ଅଫ୍ କଗ୍ନିଟିଭ୍ ଡେଭଲପମେଣ୍ଟ ବା ବୌଦ୍ଧିକ ବିକାଶର ପର୍ଯ୍ୟାୟ। ଆକ୍ଚୁଆଲି ପିଲାମାନେ ଆପଣଙ୍କର ସିଟି ଫାର୍ଷ୍ଟ ଇୟର FC 2ରେ ବହୁତ ଡିପଲି ଏ ବିଷୟରେ ଲେଖା ହେଇଛି, ହେଲେ ବି ମୁଁ ଆପଣଙ୍କୁ ଟିକେ ବ୍ରିଫଲି କହିଦେଉଛି। ଦେଖନ୍ତୁ, ବୌଦ୍ଧିକ ବିକାଶକୁ ନା ଆପଣଙ୍କୁ ମନେ ଥିବ ଜନ୍ ପିଆଜେଙ୍କର ଦୁଇଟା ଝିଅ ଆଉ ଗୋଟେ ପୁଅ ଥିଲା। ତ ସେ କ'ଣ କଲେ ନା, ସେ ଝିଅ ଆଉ ପୁଅ ଯେତେବେଳେ ବଡ଼ ବଡ଼ ହେଇଯାଉଥିଲେ ନା, ସେ କେଉଁ ବୟସରେ ସେ କ'ଣ କ'ଣ କରୁଥିଲେ ସେଇଟାକୁ ନେଇକି ପିଲାମାନେ ସେ ଆପଣଙ୍କର ବୌଦ୍ଧିକ ବିକାଶକୁ ଚାରୋଟି ପର୍ଯ୍ୟାୟରେ ବିଭକ୍ତ କଲେ। ଠିକ୍ ଅଛି। ସେ ଚାରୋଟି ପର୍ଯ୍ୟାୟ ହେଉଛି ପିଲାମାନେ, 0ରୁ 2 ବର୍ଷ ହେଉଛି ସମ୍ବେଦୀକାରକ, 2ରୁ 7 ହେଉଛି ପିଲାମାନେ ପ୍ରାକ୍ ସଂକାର୍ଯ୍ୟଧର୍ମୀ, 7ରୁ 11 ହେଉଛି ପିଲାମାନେ ସ୍ଥୂଳ ସଂକାର୍ଯ୍ୟଧର୍ମୀ, ଆଉ 11ରୁ ଅଧିକ ହେଉଛି ପିଲାମାନେ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ, ସେନ୍ସରି ମୋଟର ପିଲାମାନେ ପ୍ରି ଅପରେସନାଲ। ଦେନ୍ ଦେଖନ୍ତୁ ପିଲାମାନେ ଆପଣଙ୍କର କଂକ୍ରିଟ୍ ଅପରେସନାଲ, ଆଉ ଗୋଟେ ହେଉଛି ଫର୍ମାଲ ଅପରେସନାଲ। ଏବେ ଦେଖ କେଉଁ ବୟସରେ ପିଲାଟା କ'ଣ କ'ଣ ସବୁ କରେ। ଦେଖ, ସମ୍ବେଦୀକାରକରେ ପିଲାମାନେ ସେ ଜନ୍ମରୁ 2 ବର୍ଷ ନା, ଏଇ ସମୟରେ ପିଲାଟି ଦେଖିବା, ଶୁଣିବା, ସ୍ପର୍ଶ କରି ଜାଣିବା ପାଇଁ ଚେଷ୍ଟା କରେ। ଛୋଟ ଛୁଆଟା ନାରେ 0ରୁ 2 ବର୍ଷ, ତ ସେ ଛୁଇଁକି ଜାଣେ, ନହେଲେ ଶୁଣିକି ଜାଣେ, ନହେଲେ ସ୍ପର୍ଶ କରିକି ଜାଣେ। ଠିକ୍ ଅଛି। ଦେନ୍ ପିଲାମାନେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ଆସିଲା 2ରୁ 7 ବର୍ଷ। ଏଇ ସମୟରେ ପିଲାଟା କ'ଣ କରେ ନା ରେ, ଏଇ ସମୟରେ କ'ଣ କରେ ନା ଚିନ୍ତନର ଟିକେ ବିକାଶ ହୁଏ, ମାନେ ଟିକେ ଟିକେ କହିବାକୁ ଆରମ୍ଭ କରେ, ଅନୁକରଣ କରେ, ବାପା ମା ବା ବଡ଼ ଲୋକମାନେ ଯାହା କରୁଥାନ୍ତି ନା ତାକୁ ସିଏ ସେଇଭଳିଆ କରିବା ପାଇଁ ଚେଷ୍ଟା କରେ। ଠିକ୍ ଅଛି। ଦେନ୍ ପିଲାମାନେ ଆପଣଙ୍କର ଆସିଲା ସ୍ଥୂଳ ସଂକାର୍ଯ୍ୟଧର୍ମୀ। ଏଇ ସମୟରେ କ'ଣ ହୁଏ ନା, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟଟା, 7ରୁ 11 ବର୍ଷ। ଏଇ ବୟସରେ କ'ଣ ହୁଏ ନା, ସେ କ୍ଲାସ୍କୁ ଯିବ। ତ ଏଇ ବୟସରେ ପିଲାମାନଙ୍କୁ ନା ଯେତେବେଳେ ଆପଣ ପଢ଼େଇବେ ନା, ରିଏଲ୍ ଜିନିଷ ଗୁଡ଼ାକୁ ଦେଖେଇକି ପଢ଼େଇବେ, କାହିଁକିନା ପିଲାମାନେ ମୂର୍ତ୍ତ ଚିନ୍ତନରେ ରୁହନ୍ତି। ମୂର୍ତ୍ତ ଚିନ୍ତନ ମାନେ ଯେପର୍ଯ୍ୟନ୍ତ ଆପଣ ରିଏଲ୍ ଜିନିଷଟାକୁ ନ ଦେଖେଇବେ ନା, ସେ ସମ୍ପର୍କରେ ସେ ଜାଣିପାରନ୍ତି ନାହିଁ। ଧରାଯାଉ ଆପଣ ପିଲାମାନଙ୍କୁ ପଢ଼ାଉଛନ୍ତି ମାଛର ଉପଯୋଜନ। ମାଛର ଉପଯୋଜନ କହିଲେ ପିଲାମାନେ କ'ଣ, ମାନେ ମାଛ କେମିତି ପାଣିରେ ଶ୍ୱାସ ପ୍ରଶ୍ୱାସ ମାନେ ପ୍ରକ୍ରିୟା କରିକି ବଞ୍ଚିକି ରୁହେ। ତ ଯେପର୍ଯ୍ୟନ୍ତ ଆପଣ ରିଏଲ୍ ଗୋଟିଏ ମାଛକୁ ଆଣିକି ନ ଦେଖେଇବେ ନା, ସେ ପର୍ଯ୍ୟନ୍ତ ପିଲାଟି ଜାଣିପାରିବ ନାହିଁ। ତେଣୁ କରିକି ଏଇ ସମୟରେ ପିଲାଟି ବର୍ଗୀକରଣ କରିପାରେ, କ୍ରମାନୁକରଣ କରିପାରେ। ଠିକ୍ ଅଛି। ଏବଂ ଲାଷ୍ଟରେ ପିଲାମାନେ ଫର୍ମାଲ ଅପରେସନାଲ ବା 12 ବର୍ଷରୁ ଅଧିକ, ଏଇ ସମୟରେ ସେ ସବୁକିଛି କରିପାରେ, ସବୁକିଛି ଆପଣଙ୍କର କରିପାରେ। ଠିକ୍ ଅଛି। ଏବଂ ପିଆଜେଙ୍କର ଏଇ ଜିନିଷ ଗୁଡ଼ାକୁ ପିଲାମାନେ ଭନ୍ ଗ୍ଲାସରଫେଲ୍ଡ ତାଙ୍କର ମୌଳିକ ସଂଗଠନବାଦ ତତ୍ତ୍ୱରେ ମଧ୍ୟ କହିଥିଲେ। ମୌଳିକ ସଂଗଠନବାଦରେ କ'ଣ କହିଥିଲେ ଭନ୍ ଗ୍ଲାସରଫେଲ୍ଡ? ସେ କହିଥିଲେ ଯେ ଗୋଟିଏ ପିଲାର ଜ୍ଞାନ ସଂଗଠନ ସେତେବେଳେ ହେବ ଯେତେବେଳେ ସିଏ ସ୍ୱତଃସ୍ଫୂର୍ତ୍ତ ଭାବରେ ଅଂଶଗ୍ରହଣ କରିବ, ନମ୍ବର 1, ଆଉ ନମ୍ବର 2 ତାର ଶିଖିବାର ଇଚ୍ଛା ଥିବ। ଠିକ୍ ଅଛି। ତ ସେମ୍ ଜିନିଷଟାକୁ ଜନ୍ ପିଆଜେ ମଧ୍ୟ ଏସ୍ମିଲେସନ୍ ଆଉ ଏକୋମୋଡେସନ୍ରେ କହିଥିଲେ। ତ।
ଆଶା କରିବି ପିଲାମାନେ, ଜନ୍ ପିଆଜେଙ୍କର ଇତିହାସ, ଜନ୍ ପିଆଜେଙ୍କର କନସେପ୍ଟ ଆପଣ ବୁଝିପାରିଥିବେ, ଡାଉଟ୍ ବୋଲି ଆପଣଙ୍କର କିଛି ନଥିବ। ପରବର୍ତ୍ତୀ ଗୋଟିଏ ଛୋଟିଆ ଭିଡ଼ିଓରେ ମୁଁ ଆପଣଙ୍କୁ ଭାଇଗଟ୍ସକିଙ୍କର କନସେପ୍ଟ ସମ୍ପର୍କରେ ବୁଝେଇବି। ତ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଧନ୍ୟବାଦ।